ଆମେ ସେଇ ଲୋକକୁ ଫାଶୀ ଦଣ୍ଡ ଦିଆଯାଉ। ଆମ ଝିଅ ଅତ୍ୟାଚାରକୁ, ଝିଅ ମାନଙ୍କୁ ଅତ୍ୟାଚାର କରୁଛନ୍ତି, ଆମେ କାହିଁ ଛାଡ଼ିବୁ? ସେ ଲୋକକୁ ଫାଶୀ ଦିଆଯାଉ।
ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ପ୍ରତିବାଦରେ ଆଜି 12 ଘଣ୍ଟିଆ କେଉଁଝର ବନ୍ଦ ସଫଳ ହୋଇଛି। କେଉଁଝର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦର ଡାକରା ବହୁ ମାତ୍ରାରେ ପ୍ରଭାବ ପକାଇଛି। ଦୁଇଚକିଆ ଯାନ ଓ ଜରୁରୀକାଳୀନ ଯାନକୁ ହିଁ ଛଡ଼ାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ କେଉଁଝରର ସମସ୍ତ କର୍ମକର୍ତ୍ତା ଓ ହିନ୍ଦୁ ଭାଇମାନେ ଆଜି ରାଜରାସ୍ତାରେ। ସମସ୍ତ ଦୋକାନ ବଜାର ବନ୍ଦ ସହ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ କରାଯାଇଛି। ଶିଶୁଟିକୁ ଯଦି ନ୍ୟାୟ ନ ମିଳେ, ଆଉ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଆସନ୍ତୁ ଯିବା ଆମ କେଉଁଝର ପ୍ରତିନିଧି ନିର୍ମଳ ସେଠୀଙ୍କ ପାଖକୁ। କିପରି ବନ୍ଦ ପାଳନ କରାଯାଇଛି, ସର୍ବଶେଷ ବିବରଣୀ ନେବା। କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା?
ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ମୋ ନାଁ ଭରତ କୁମାର ମହାନ୍ତ, ମୁଁ ଜଣେ ସମାଜ ସେବକ। ଆମେ ଆସିଛୁ ବଣେଇରୁ। ତ ମୁଁ ଭାବୁଛି ପ୍ରାୟ ସମସ୍ତେ ଜାଣି ସାରିଥିବେ 16 ତାରିଖର ଘଟଣା, ଯୋଉଭଳି ଭାବରେ କେଉଁଝର ଅଞ୍ଚଳରେ 9 ବର୍ଷର ଗୋଟେ ଆମର ଭଉଣୀ, ହିନ୍ଦୁ ଭଉଣୀକୁ ଯୋଉଭଳି ଭାବରେ ବାହାରୁ ପାଉରୁଟି ଫ୍ୟାକ୍ଟ୍ରି ବାହାନାରେ ଆସିକି, ଫେରିବାଲା ବାହାନାରେ ଆସିକି ଯୋଉଭଳି ଭାବରେ ଆମର ହିନ୍ଦୁ ଭାଇ ଭଉଣୀ ମାନଙ୍କ ସାଙ୍ଗେ ଆଜି ନୁହଁ, ଆଗରୁ ଚାଲି ଆସିଛି, ଯୋଉଭଳି ଭାବରେ ଅତ୍ୟାଚାର ଚାଲି ଆସିଛି, ତ ଆମେ ତାକୁ ଦୃଢ ବିରୋଧ କରିବା ପାଇଁ ଆଜି କେଉଁଝରରେ ଆମେ ଶକ୍ତି ପ୍ରଦର୍ଶନ ପାଇଁ ସବୁ ହିନ୍ଦୁ ଭାଇ ଭଉଣୀ ଓ ତାଙ୍କର ପୀଡ଼ିତର ପରିବାର ବି ଏକଜୁଟ ହେଇଛନ୍ତି। ତ ଆଜି ଆମେ ସମର୍ଥନ କରୁଛୁ। ଏଇଆ ହିଁ ଆମେ ଦାବି, ଗୋଟେ ହିଁ ଆମର ଦାବି ରହିବ ଯେ ତାକୁ ୟା ତ ଆଜୀବନ କାରାଦଣ୍ଡ ୟା ତ ଫାଶୀ ଦଣ୍ଡାଦେଶ ହଉ, ନହେଲେ ଆମେ ଯୋଉଭଳି ଭାବରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନେବୁ, ତା ପାଇଁ ପ୍ରଶାସନକୁ ଆମେ ବିନୀତ ଆମେ ଅନୁରୋଧ କରିକି ଆମେ ଚାହୁଁଛୁ, ସରକାରକୁ ମଧ୍ୟ ଚେତେଇ ଦେବା ପାଇଁ ଚାହୁଁଛୁ। ଆଗାମୀ ଦିନରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ରୋହିଙ୍ଗ୍ୟାଙ୍କ ପାଇଁ ୟା ତ ପ୍ରଶାସନ ଏ ଆକ୍ସନ ନଉ, ୟା ତ ଆମେ ଯେତେବେଳେ ହିନ୍ଦୁ ସଂଗଠନ କିମ୍ବା ହିନ୍ଦୁ ଭାଇମାନେ ଯଦି ଆକ୍ସନ ନେବୁ, ତା ପ୍ରତି ଆପଣମାନେ ସଜାଗ ରୁହନ୍ତୁ। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆମର ପୂରଣ କରିବେ ଯଦି ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନୁ। ଆମେ ସେ ଲୋକକୁ ଫାଶୀ ଦଣ୍ଡ ଦିଆଯାଉ। ଆମ ଝିଅ ଅତ୍ୟାଚାରକୁ, ଝିଅ ମାନଙ୍କୁ ଅତ୍ୟାଚାର କରୁଛନ୍ତି, ଆମେ କାହିଁ ଛାଡ଼ିବୁ? ସେ ଲୋକକୁ ଫାଶୀ ଦିଆଯାଉ, ନହେଲେ ଆମେ ଛାଡ଼ିବୁନୁ। ଯୋଉ ପଠାଣ ମାନେ ବାହାରୁ ହିନ୍ଦୁ ମୁସଲିମ ପଠାଣ ଲୋକ ଆସୁଛନ୍ତି, ସେମାନଙ୍କୁ ଏଠି ବନ୍ଦ କରାଯାଉ। ଏଠି ଆମ ଓଡ଼ିଶାରେ ପଠାଣ ଲୋକ କେହି ରୁହନ୍ତୁ ନାହିଁ।
ଆମ ଓଡ଼ିଶାରେ ଯୋଉ ମୁସଲମାନ ଅଛନ୍ତି, ଆମ ମା ଭଉଣୀମାନଙ୍କୁ ଅତ୍ୟାଚାର କରୁଛନ୍ତି, ସେଇମାନଙ୍କୁ ଗଭର୍ଣ୍ଣମେଣ୍ଟ କାହିଁ, ସରକାର ଆନ୍ଦୋଳନ ମାନେ ନେଉନାହିଁ, ସରକାର କାହିଁକି ଇଏ କରିବେ? ତେଣୁକରି ଆଜି ଆମେ ବସିଛୁ, ମେହନ୍ତର ସଂଘ ମାନେ, ମା ଭଉଣୀମାନେ ବସିଛୁ। ଆମର ମା ଭଉଣୀମାନେ ଅଛନ୍ତି, କିନ୍ତୁ ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ଆମର ବି ଆମର ଝିଅ, ସିଏ ଗୋଟିଏ ଝିଅ, କିନ୍ତୁ ଆମକୁ ନ୍ୟାୟ ଦିଆଯାଉ। ଆମ ଝିଅଟା ଯଦି ସେମିତି ହେଇଥାନ୍ତା, ଆପଣଙ୍କ ଝିଅ ଯଦି ସେମିତି ହେଇଥାନ୍ତା, ତ ନ୍ୟାୟ ଦିଆଯିବ ନାହିଁ?
भारत माता की, भारत माता की जय! श्री राम, जय श्री राम, जय श्री राम।
କେଉଁଝର ନିର୍ମଳ ସେଠୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।